ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ମାର୍ଚ୍ଚ 23 ଓ 24 ତାରିଖର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦୁଇ ଦିନ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କେଉଁ ସବୁ କାର୍ଯ୍ୟରେ ଆପଣଙ୍କୁ ବହୁତ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିବ, ସେସବୁ ବିଷୟରେ ଆଜି ଆମେ ବିସ୍ତାରପୂର୍ବକ ଭାବେ ଜାଣିବା। ତା ସହିତ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ପ୍ରଥମେ ଆମେ 23 ମାର୍ଚ୍ଚ ବିଷୟରେ ଜାଣିବା। 23 ମାର୍ଚ୍ଚ ଦିନର ଗ୍ରହର ସ୍ଥିତି, ନକ୍ଷତ୍ରର ସ୍ଥିତି, ଯୋଗର ସ୍ଥିତି କ'ଣ ରହିବ? ଏ ଦିନ ବୁଧବାର ଦିନ ରହିବ, କୃଷ୍ଣପକ୍ଷ ଷଷ୍ଠୀ ତିଥି ରହିବ, ଅନୁରାଧା ନକ୍ଷତ୍ର ମଧ୍ୟ ରହିବ, ବଜ୍ର ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ବୁଧବାର ଦିନ ଯେହେତୁ ଏ ଦିନ ରହିବ, ଅନୁରାଧା ନକ୍ଷତ୍ର ମଧ୍ୟ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। ତା ସହିତ ଯଦି କହିବା ଚନ୍ଦ୍ରମାଙ୍କର ସ୍ଥିତି ଯେହେତୁ ବୃଷ ରାଶିରେ ରହିବ, ତ ଏ ଦିନ ବହୁତ ଭଲ ଯୋଗର ମଧ୍ୟ କହିବାକୁ ଗଲେ ନିର୍ମାଣ ହେବ। ସର୍ବାର ସିଦ୍ଧି ଯୋଗ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, ସନ୍ଧ୍ୟାବେଳେ ଅମୃତ ସିଦ୍ଧି ଯୋଗ ରହିବ, ରବି ଯୋଗର ମଧ୍ୟ ନିର୍ମାଣ ତା ପରଦିନ ପର୍ଯ୍ୟନ୍ତ ରହିବ। ଶୁଭ ଦିନ ଏଦିନ କିଛି ନାହିଁ। 24 ମାର୍ଚ୍ଚ ଦିନ ଗୁରୁବାର ଦିନ ରହିବ, କୃଷ୍ଣପକ୍ଷ ସପ୍ତମୀ ତିଥି ରହିବ, ଜ୍ୟେଷ୍ଠା ନକ୍ଷତ୍ର ରହିବ, ତା ସହିତ ସିଦ୍ଧି ନାମକ ଯୋଗ ସକାଳ 7:30 ପର୍ଯ୍ୟନ୍ତ, ତାପରେ ଜ୍ୟୋତିପାତ ଯୋଗର ନିର୍ମାଣ ହେବ। ଚନ୍ଦ୍ରମା ବିଛା ରାଶିରେ ସନ୍ଧ୍ୟା 5:30 ପର୍ଯ୍ୟନ୍ତ, ସୂର୍ଯ୍ୟ ମୀନ ରାଶି ଉତ୍ତର ଭାଦ୍ରବ ନକ୍ଷତ୍ରରେ ରହିବେ ଆଉ ରବି ଯୋଗ ମଧ୍ୟ ଏଦିନ ରହିବ। ଏହା ସହିତ ଏଦିନ ବୁଧଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବ। ବୁଧ ଏଦିନ ରାଶି ପରିବର୍ତ୍ତନ କରି ମୀନ ରାଶିକୁ ଆସିବେ। ମୀନ ରାଶିରେ ପ୍ରଥମରୁ ହିଁ ଯେହେତୁ ସୂର୍ଯ୍ୟ ଅଛନ୍ତି, ତ ସୂର୍ଯ୍ୟ ବୁଧଙ୍କ କାରଣରୁ ବୁଧାଦିତ୍ୟ ଯୋଗ ନିର୍ମାଣ ହେବ, ଯାହାର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ରାଶିର ସ୍ୱାମୀ ସହ ଯେହେତୁ ବୁଧ ବସିବେ, ତ ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏବେ ଏହି ଗ୍ରହ ନକ୍ଷତ୍ରଙ୍କ ଆଧାରରେ ଆମେ ଜାଣିବା ଏ ଦୁଇ ଦିନ ଆପଣଙ୍କର କିପରି ସାବ୍ୟସ୍ତ ହେବ। ଚନ୍ଦ୍ରମାଙ୍କର ଯଦି ସ୍ଥିତି ବିଷୟରେ କହିବା ତ ବୃଷ ରାଶିରେ ଏ ଦୁଇ ଦିନରେ ରହିବ। ତ ପ୍ରଥମେ 23 ମାର୍ଚ୍ଚ ବିଷୟରେ ଜାଣିବା କି 23 ମାର୍ଚ୍ଚର ଦିନ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ଏ ଦିନ ଆପଣଙ୍କୁ ବହୁତ ପୂର୍ବରୁ ଚାଲୁଥିବା ବେମାରୀରୁ ଛୁଟକାରା ମିଳିଯିବ। ତା ସହିତ ଯଦି କହିବା କିଛି ଭଲ କାମ ମଧ୍ୟ ଆପଣ ଏ ସମୟରେ କରିପାରନ୍ତି, କିଛି ଭଲ ଭଲ ଜିନିଷ ସୁରୁ ମଧ୍ୟ ଆପଣଙ୍କର ହୋଇପାରେ। ଆପଣଙ୍କ ଲଗ୍ନ, ଆପଣଙ୍କ ମେହନତରେ ଲୋକମାନେ ଚାହିଁକରି ରହିବେ। ତା ସହିତ ଯଦି କହିବା ତ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଏହା ସହିତ ଯଦି କହିବା ତ ପ୍ରତିଟି ସ୍ଥିତି ମଧ୍ୟ ଆପଣଙ୍କର କହିବାକୁ ଗଲେ ବଦଳିଯିବ। ଆପଣ ଆଜି ବହୁତ କହିବାକୁ ଗଲେ ଶାନଦାର ଭରା ରହିବେ। ପ୍ରେମ ଜୀବନ ଆପଣଙ୍କର ବହୁତ ଭଲ କହିବାକୁ ଗଲେ ସାବ୍ୟସ୍ତ ହେବ। କାମ କାର୍ଯ୍ୟରେ ଆପଣଙ୍କୁ ସବୁଠାରୁ ଅଧିକ ସ୍ନେହ ମିଳିବ, ସମସ୍ତଙ୍କ ଠାରୁ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଯେଉଁମାନେ ପୂର୍ବ ଦିନରୁ ବହୁତ ବ୍ୟସ୍ତ ଥିଲେ କାମ କାର୍ଯ୍ୟକୁ ନେଇ, ସେମାନେ ଫୁର୍ସତ ଅନୁସାରେ ନିର୍ଣ୍ଣୟ ମଧ୍ୟ ଆଜି କହିବାକୁ ଗଲେ ନେଇପାରିବେ। ପାରିବାରିକ ସ୍ଥିତି ମଧ୍ୟ ଆପଣଙ୍କର ପୁରା ଠିକ୍ଠାକ୍ ରହିବ। ଯେଉଁ ଯୋଗ ସର୍ବାର ସିଦ୍ଧି ଯୋଗ, ଅମୃତ ସିଦ୍ଧି ଯୋଗର ଯେଉଁ ନିର୍ମାଣ ହେବ, ତାହା ଯେହେତୁ ବୃଷ ରାଶିରେ ହେଉଛି, ତ କୌଣସି ପ୍ରକାରର ନକାରାତ୍ମକ ଜିନିଷର ଆଗମନ ହେଉନାହିଁ, କାରଣ ଏହା ଆପଣଙ୍କୁ ବହୁତ ଡିମୋଟିଭେଟ୍ ମଧ୍ୟ କରିଦେବ। ତେଣୁ ପଜିଟିଭ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହିତ ଯଦି କହିବା ନିଜର ସବୁ କାମକୁ ପରିପକ୍ୱ ରୂପରେ କରିବା ପାଇଁ ଚେଷ୍ଟା କରନ୍ତୁ। ପରିବାର ଲୋକଙ୍କ ସହ କଥା ହେବା ସହିତ ଟିକେ ସଂଯମତା ରକ୍ଷା କରନ୍ତୁ, ଧୈର୍ଯ୍ୟ ବନେଇ ରଖନ୍ତୁ। କାରଣ ଚନ୍ଦ୍ରମା ଯେତେବେଳେ ବୃଷ ରାଶିରେ ରହିବେ ତ କ୍ରୋଧ ଭାବ ନିୟନ୍ତ୍ରଣ ହେବ, କାରଣ ଯେହେତୁ ଏହା ମଙ୍ଗଳର ରାଶି, ତ ଆପଣଙ୍କ ଭିତରେ କନଫିଡେନ୍ସ ରହିବ, ଆପଣଙ୍କର ଆକର୍ଷଣ ବହୁତ ବଡ଼ ରହିବ। ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ କୁଶଳତା ଦେଖାଇବାରେ କାମୟାବୀ ମଧ୍ୟ ହାସଲ କରିବେ। ନିଜ କଥାକୁ ମନେଇବା, ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ଆପଣ ପରିଶ୍ରମ ମଧ୍ୟ କରିବେ ଓ ତା'ର ଭଲ ରେଜଲ୍ଟ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ନିଜ ଅନୁଭବ ଉପରେ ଆପଣ ଆଗକୁ ମଧ୍ୟ ବଢ଼ିଯିବେ। ଅଚାନକ କୌଣସି ବଡ଼ ଫାଇଦା ମଧ୍ୟ ମିଳିବାର ଯୋଗ ମିଳୁଛି। ଯଦି କିଛି ନୁକସାନ ହେଉଥିଲା ତା'ର ଭରପାଇ ମଧ୍ୟ ହୋଇପାରେ। ଏ ଫାଇଦାକୁ ବଢ଼ାଇବା ପାଇଁ ମଧ୍ୟ ଆପଣ ଚେଷ୍ଟା କରନ୍ତୁ। ଏହା ଭାବନ୍ତୁ କି କେଉଁ ପ୍ରକାରରେ ଆପଣ ଜିନିଷକୁ ବଢ଼ାଇ ମଧ୍ୟ ପାରିବେ। ତା ସହିତ ଯେଉଁ ଧନ ଆପଣଙ୍କୁ ପ୍ରାପ୍ତ ହେବ ତାହା ପୂର୍ବରୁ ଆପଣ ଚାହୁଁଥିଲେ, କିନ୍ତୁ ଯେତିକି ମିଳୁଛି ସେତିକିକୁ ନେଇ ଆପଣ ସନ୍ତୁଷ୍ଟି ହୁଅନ୍ତୁ। ତା ସହିତ ଯଦି କହିବା ବହୁତ ଅଧିକ କିଛି କରିବାର ସମୟ ମଧ୍ୟ ଆପଣଙ୍କୁ ମିଳୁଛି। ଏମିତି କିଛି ଲୋକଙ୍କ ସହ ଆପଣଙ୍କର ଆଜି ସାକ୍ଷାତ ହେବ, ଯାହାକୁ ଦେଖି ଆପଣଙ୍କ ମନ ମଧ୍ୟ ଖୁସି ହୋଇଯିବ। କାର୍ଯ୍ୟକ୍ଷେତ୍ରର ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କ ବିଚାରର ସହମତି ମିଳିବ। କାମ କରିବାର ଗତି ମଧ୍ୟ ଆଜି ଆପଣଙ୍କର ବହୁତ ବଢ଼ିଯିବ। ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହ ସମୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। କିଛି ଏପରି ଲୋକଙ୍କ ସହ ସମୟ ଆପଣ କଟେଇବେ, ଯେଉଁ କାରଣ ପାଇଁ ସ୍ଥିତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଘର ପରିବାରରେ ବିବାହ ସମ୍ବନ୍ଧିତ କଥା ମଧ୍ୟ ହୋଇପାରେ। ତ ସମସ୍ତ ପ୍ରକାର କହିବାକୁ ଗଲେ ଏ ଦିନ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏବେ ଆସନ୍ତୁ 24 ମାର୍ଚ୍ଚ ବିଷୟରେ ଜାଣିବା। 24 ମାର୍ଚ୍ଚରେ ବୁଧଙ୍କର ରାଶି ପରିବର୍ତ୍ତନ ହେବେ। ବୁଧ ସୂର୍ଯ୍ୟ ସହ ମିଶି ବୁଧାଦିତ୍ୟ ରାଜଯୋଗ ନିର୍ମାଣ କରିବେ। ତା ସହିତ ରବି ଯୋଗ ମଧ୍ୟ ଏ ଦିନ ବନିବ। ଏ ଦିନ ଆପଣଙ୍କର ପୁରା ଆରାମରେ ବିତିବ। ତା ସହିତ ଯଦି କହିବା ତ କୌଣସି ବି ପ୍ରକାରର କାମର ପ୍ରେସର ଆପଣଙ୍କ ଉପରେ ରହିବ ନାହିଁ। ଆଜି କାମ କାର୍ଯ୍ୟରେ ଆପଣଙ୍କୁ କୁଆଡ଼େ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ଯେତେ ପାରୁଛନ୍ତି ସେତେ ସକାରାତ୍ମକ ରହିବା ପାଇଁ ଚେଷ୍ଟା କରନ୍ତୁ। ସେସବୁ ଜିନିଷକୁ ଲକ୍ଷ୍ୟ ବନାନ୍ତୁ, ଯାହା ଆପଣ କରିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ସେସବୁରେ ଆପଣ ସମର୍ପିତ ରହିବେ। କେତେ ସ୍ଥିତିରେ ଆପଣ ବହୁତ ନେତୃତ୍ୱକାରୀ ମଧ୍ୟ ଆଜି ସାବ୍ୟସ୍ତ ହେବେ। କିଛି ଖାସ୍ ଫଇସଲା ବା ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ଭାବିଚିନ୍ତି କାମ କରନ୍ତୁ। ଫ୍ରେଣ୍ଡସ୍ମାନଙ୍କର ସାଥ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣ ଲୋକଙ୍କ ଭଲ ପାଇଁ ମଧ୍ୟ ଆଜି କାମ କରିବେ। ତା ସହିତ ଆପଣଙ୍କୁ ବହୁତ ଖୁସି ମଧ୍ୟ ଅନୁଭବ ହେବ। କିଛି ନୂଆ ଶିଖିବାର ଇଚ୍ଛା ଯଦି ଥିଲା, ତ ସେସବୁ ମଧ୍ୟ ଆପଣଙ୍କୁ ଶିଖିବାକୁ ମିଳିବ। ଆପଣଙ୍କ ଜୀବନରେ ସେସବୁ କାମ ମଧ୍ୟ ଆସିବ। ପ୍ରେମ ଜୀବନ ମଧ୍ୟ ଆପଣଙ୍କର ପୁରା ଠିକ୍ଠାକ୍ ରହିବ। ଏହା ସହ କହିବା ଯେ ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣ ବହୁତ କାମକୁ ଠିକ୍ ଢଙ୍ଗରେ କରିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣ ପୂର୍ବରୁ କରିନଥିଲେ, ସେସବୁ କରିବା ପାଇଁ ତ ଚେଷ୍ଟା କରନ୍ତୁ। ତେବେ ଯାଇ ଜିନିଷ ଆପଣଙ୍କ ନିୟନ୍ତ୍ରଣରେ ରହିବ। ଆପଣ ନିଜର ଜିମ୍ମେଦାରୀ ସବୁକୁ ମଧ୍ୟ ନିଭାଇ ପାରିବେ। ଏମିତି କାର୍ଯ୍ୟ ପ୍ରତି ଆପଣ ଆକର୍ଷିତ ହେବେ, ଯାହାକୁ ଆପଣ କରିବାକୁ ଚାହୁଁଥିଲେ ଆଉ ବହୁ ସମୟରୁ କରିପାରୁନଥିଲେ। ଯଦି ଆପଣ ବେପାରୀ ଅଟନ୍ତି, କାମ କରିପାରୁନଥିଲେ ଆଉ କୌଣସି ସରକାରୀ ଲେଣଦେଣ ବା ଯୋଜନାରେ ଆପଣ ଜଡ଼ିତ ଅଛନ୍ତି, ତ ଯଦି କହିବା ତ ସେସବୁରେ ମଧ୍ୟ ଦିନ ଆପଣଙ୍କ ପାଇଁ ବହୁତ ଉତ୍ତମ ରହିବ। ବଡ଼ ଫାଇଦା ମିଳିବାର ମଧ୍ୟ ଯୋଗ ବନୁଛି। ଏହା ସହ ଆପଣ ଆପଣଙ୍କର ପରିଶ୍ରମକୁ ଜାରି ରଖନ୍ତୁ, କାରଣ ଏହାର ଯେଉଁ ରେଜଲ୍ଟ ଆପଣଙ୍କୁ ବହୁତ ଅଧିକ ମିଳିବ। ତା ସହିତ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିବ। ବୁଧାଦିତ୍ୟ ଯୋଗ ଯେଉଁ ମୀନ ରାଶିରେ ବନୁଛି, ତାର ପ୍ରଭାବ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। କାରଣ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ, ସୂର୍ଯ୍ୟ ସହ ଯେହେତୁ ବୁଧ ଅଛନ୍ତି, ତ ଏ ଯେଉଁ ଯୋଗ, ତ ଏହା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଏହା ସହିତ ଯଦି ଆମେ କହିବା ତ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କାନୁନି ବିବାଦ ଯଦି କିଛି ଚାଲିଥିଲା, ତ ସେସବୁ ମଧ୍ୟ ଆପଣଙ୍କର ସୁଧୁରିଯିବ। ସମସ୍ତ ପ୍ରକାର ଯଦି କହିବା ତ ଏ 2 ଦିନ ଆପଣଙ୍କ ପାଇଁ ପୁରା ଉତ୍ତମ ରହିବ। ଏମିତି ଆହୁରି ଇନଫର୍ମେସନ୍ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।